ଜ୍ୱର ହୋଇଥିଲା ଯେ ସହସ୍ର ଛିଦ୍ର ମାଧ୍ୟମରେ ପାଣି ଆଣିଥିଲି। ଗୋପପୁରକୁ ଜଗି ଆସିଥିଲା ଭିକ୍ଷା ମାଗିବା ପାଇଁ। ସମସ୍ତଙ୍କ ଘରେ ବୁଲି ତା ଥାଳ ପୂର୍ଣ୍ଣ ହେଲାନି। ଜଗି କହିଲେ ଯେ ସତୀ ନାରୀ ହୋଇଥିବ ସେ ମୁଠାଏ ତଣ୍ଡୁଳ ଦେଲେ ମୋ ଥାଳ ପୂର୍ଣ୍ଣ ହୋଇଯିବ। ମୁଁ ଗୋଟିଏ ମୁଠା ଦୁଇ ମୁଠା ତଣ୍ଡୁଳ ଦେଇ ତା ଥାଳ ପୂର୍ଣ୍ଣ କରିଥିଲି। ତେଣୁକରି ଗୋପପୁରର ସତୀ ହେଉଛି ମୁଁ।
ସତ କହୁଛ?
ହଁ ଲୋ ବଉଳା।
ହଁ, ବତେଇ ଦିଅ।
ଜାଣିଲେ, ଜାଣିଲେ, ଜାଣିଲେ ଜଣକ ସତୀ। ସତ ଶାନ୍ତି ଦୟା କ୍ଷମା ହୃଦୟ ବହି ନାବ ଚାଲଇ ମୋହର, ନାବ ଚାଲଇ ମୋହର। ସତୀ ଶିରୋମଣି ଆସ ସୁଲକ୍ଷଣୀ ଡଙ୍ଗାରେ ବସି ମୋର ସାତ୍ୱିକ ଭାବରେ। ନାବ ବନ୍ଦାଅ ଗଭୀରେ ସାତ୍ୱିକ ଭାବରେ।
ଆଲୋ ଏ ବଉଳା, ନାଉରି ପଖୁଛି, ତା ନାବକୁ ଟିକେ ବନ୍ଦାପନା କରିଦେବାକୁ ହେବ।
ହଁ ବା ବଉଳ।
ଏ ବଉଳା, ହରିବଂଶରେ ତ ନାବ ବନ୍ଦାଣ ନାହିଁ।
ଭଲ।
ଯେହେତୁ ଆମର ନାଉରୀ ପୁଅ ଶୁଭ କୂଳରେ ଆମେ ମଥୁରା ହାଟକୁ ଯିବା, ଏ ନାଉରୀର ଡଙ୍ଗାକୁ ଟିକେ ବନ୍ଦାପନା କରିଦବା।
ଚାଲ ବରାଇ।
ଆଲୋ ଏ ବଉଳା, ଏ ନଦୀ ମଧ୍ୟରେ ଆମେ ଫଳମୂଳ କୋଉଠୁ ଆଣିବା?
ହଁ ପରା।
ପୁଷ୍ପ କେଉଁଠୁ ଆଣିବା? କେମିତି ପୂଜା କରିବା କହିଲ?
କହିଲ, କହିଲ।
ସ୍ୱୀକୃତି ଫଳ ଶ୍ରଦ୍ଧାଟି ପୁଷ୍ପ ରୂପଟି ମନ, ପୁଷ୍ପ ରୂପଟି ମନ। ସୁମନଟି ଦୀପକର ପତ୍ରରେ ଯେ ବାବା। ଧୀବର ବଚନ ଶୁଣି।
ଆରେ ଲହଡ଼ି ପ୍ରଖର ମାରଇ ନାବ ଟଳମଳ ହୋଇ ଆଗୋ ରାଧା ସହି। ନାବ ଚଳଇ କି କରିବି ମୁହିଁ।
ନାଉରୀ ଭାଇ, ଏ ଅଧା ନଦୀରେ ତୁମ ନାବ କାହିଁକି ଚଳୁନାହିଁ?
ରାଧେ, ମୁଁ ଜାଣିପାରୁନି କାହିଁକି ନାବଟା ମୋର ଅଧା ନଦୀରେ ଟଳମଳ ହଉଛି, ମୁଁ ଜାଣିପାରୁନି ରାଧେ।
ରାଧିକା ବୋଲନ୍ତି, ହେ ଭାଇ, ଏ କି ହେଲା ଘଟଣା, ଏ କି ହେଲା ଘଟଣା? କାହିଁ ପାଇଁ ତୁମ ନାବ ଚଳୁନାହିଁ? କାହିଁ ପାଇଁ ତୁମ ନାବ ଚଳୁନାହିଁ? ସୀତା ଦେଉଛ କୌଶଳ, ହେ ନାଉରୀ, ହେ ନାଉରୀ। ଧର ବାରି ତୋ ନାଉରୀ ଗୋ ନାଉରୀ।
କେଜାଣି କାହିଁକି ଏଇ ଯମୁନା ଜଳ ମଧ୍ୟରେ ନାବଟା ମୋର ଟଳମଳ ହଉଛି, ସେ କଥା ମୁଁ ଜାଣିପାରୁନି ରାଧେ।
ନାଉରୀ,
ହେଲେ ମନରେ ଭାବୁଛି, ଦେଖି ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ତୋର ଅଳଙ୍କାର, ତୋର ଅଳଙ୍କାର। ମୋ ରାଧେ, ମନରେ ସେଇ ଆଶା ମୋର ହେଉଛି, ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ତୋର ଅଳଙ୍କାର, ତୋର ଅଳଙ୍କାର। ଭରା ହେଲା ନାବ ନ ଚଳେ ମୋହର, ଆଲୋ ଭରା ହେଲା ନାବ ନ ଚଳେ ମୋହର, ଜଳରେ ପ୍ରକାଶ କର ଡେରି ନ କର ରାଧା। ଅଳଙ୍କାରେ ଜଳ ଦେବୀ ଶ୍ରଦ୍ଧାଳ ଡେରି ନ କର।
ଏ ନାଉରୀ, ଏ ଅଳଙ୍କାର ପରା ଶାଶୁ ଶ୍ୱଶୁରଙ୍କର ସନ୍ତକ।
ରାଧେ, ଇଏ ନିଶ୍ଚିତ ଭାର ହେଉଛି ରାଧେ।
ୟାକୁ ଯଦି ମୁଁ ପାଣିରେ ପକାଇଦେବି, ଗୋପପୁରରେ ବିପଦ ପଡିବ।
କିଛି ହବନି ରାଧେ, ଆମେ ନିଜକୁ ବଞ୍ଚେଇବା ପାଇଁ ଏ କାମ ତୁମକୁ କରିବାକୁ ହବ ରାଧେ।
ଗୋପପୁରରେ ସମସ୍ତେ ଜାଣିଛନ୍ତି ରାଧାଙ୍କ ଶାଶୁ ହେଉଛନ୍ତି ଜଟିଳା ଖଣ୍ଡା ଖାଇ।
ଆପଣ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କେମିତି ମୁଁ ଆକୁ ତଳରେ ପକାଇଦେବି ନାଉରୀ?
ଉପାୟ ଶୂନ୍ୟ ମୁଁ ରାଧେ, ଉପାୟ ଶୂନ୍ୟ ମୁଁ।
ଏ ନାଉରୀ, ଅଯଥାରେ ଅଳଙ୍କାରକୁ ଯଦି ସହସ୍ର ମୂଲ୍ୟର ଅଳଙ୍କାର, ୟାକୁ ଅଯଥାରେ ଜଳରେ କାହିଁକି ପକାଇଦେବି?
ଏ ଜୀବନ ଠାରୁ କଣ ଏ ଅମୂଲ୍ୟ ସମ୍ପଦ ଗୁଡାକ ତମର ଆହୁରି ମୂଲ୍ୟବାନ ରାଧେ?
ୟାକୁ ଯଦି ତୋର ଦରକାର ଅଛି, ନେଇଯାଅ ନାଉରୀ। ଯଦି ଅଳଙ୍କାରରେ ତୋର ଲୋଭ ଅଛି, ୟାକୁ ତୁ ନେଇ ଭାତ ଲୁଗା କର ନାଉରୀ।
ରାଧେ,
ସାତ ଜନ୍ମ ପର୍ଯ୍ୟନ୍ତ ତୋତେ ପଇସା ଟଙ୍କାର କିଛି ଅଭାବ ରହିବନି।
ଧନେ ନାହିଁ ପ୍ରୟୋଜନ, ରାଧେ, ଏ ଅଳଙ୍କାର ଗୁଡ଼ିକ ଖୋଲି ତମେ ଜଳ ମଧ୍ୟରେ ପକେଇ ଦେଲା ପରେ ଏ ନାବଟା ମୋର ସତରେ ହାଲୁକା ହେଇଗଲା। ଏବେ ଆଉ ଟଳମଳ ହେଉନି ରାଧେ। ହେଲେ ତୁମର ଏ ଅର୍ଦ୍ଧ ଉଲଗ୍ନ ବେଶଟାକୁ ଦେଖିଲା ପରେ ମୋ ମନରେ କାହିଁକି ପାପ ଛୁଉଁଛି ଲୋ। ଏ ରାଧେ, ଚାହିଁ ବସିଛି ଘାଟରେ, ଦିନୁ ଦିନୁ ଦିନ ଅନେକ ଦିନ ହେଲା ଘାଟ କୂଳରେ ବସିଛି ଏ ନାଉରୀଟା। ଆଜି ଅଳଙ୍କାର ଗୁଡ଼ିକ ଖୋଲିଦେଲା ପରେ ମୋ ମନ ଭିତରେ କାମ ଜାତ ହେଉଛି ରାଧେ। କହିବି, କହିବି ରାଧେ, ଦେଖି ତୋ ଯୌବନ। ରାଧେ, ଶୁଣ ରାଧେ, ଦୀର୍ଘ ଦିନରୁ ମନଟା ମୋର ଭୋକିଲା ଅଛି ମାଇ। ଆସ, ଆସ ରାଧେ, ଦେଖି ତ ନବ ଯୌବନ। ଆସ। କାମ ବାଣେ ବିନ୍ଧେ ଏ ପଞ୍ଚ ପ୍ରାଣ, ରାଧିକେ ଗୋ ପ୍ରୀତି ଦେଇ ଶାନ୍ତି କର ମନ।
ନୀଚ ଜାତି ବୋଲି ଆଶା କରିବା କଣ ମୋ ପାଇଁ ପାପ? ଏ ଛୋଟ ଜାତିର ଲୋକମାନେ କଣ ଉଚ୍ଚ ଆଶା କରିପାରିବେ ନାହିଁ କେବେ? ସ୍ୱର୍ଗର ସୁଖ କଣ କେବଳ ସ୍ୱର୍ଗର ଦେବତା ମାନଙ୍କ ପାଇଁ ଥାଏ? ସେଇଥିପାଇଁ ମର୍ତ୍ତ୍ୟର ଲୋକମାନେ ଯଦି ଦୃଢ ତପସ୍ୟା କରନ୍ତି, ସେ ଦେବତା ମାନେ ତାଙ୍କୁ ନଷ୍ଟ କରିଦିଅନ୍ତି। ଏମିତି କେତେ କେତେ ମୁନି ଋଷିମାନେ ତପସ୍ୟା କରିଛନ୍ତି ଇନ୍ଦ୍ର ପଦ ପାଇଁ। ହେଲେ ତୁମର ସେ ଦେବତାଗଣ ନାନା ପ୍ରକାର ବାହାନା ଦେଖାଇ ତାଙ୍କର ତପସ୍ୟା ନଷ୍ଟ କରନ୍ତି। ସତରେ କଣ ସେମାନେ ଛୋଟ ଜାତି? ଛୋଟ ଜାତି ବୋଲି ତାଙ୍କର କଣ ମନ ବୋଲି କିଛି ନ?
ନା, ତୁ ମନେ ମନେ କଣ ଭାବୁଛୁ ନାଉରୀ?
ଠିକ ଅଛି ରାଧେ,
ଏ ନାରୀ ସମାଜ କଣ ଗୋଟେ ତୋ ହାତ ଗଢା ଖେଳନା କଣ୍ଢେଇ?
ମୁଁ ସେ କଥା କହୁନି ରାଧେ।
ତୁ ଯେତେବେଳେ ଯାହାକୁ ଚାହିଁବୁ ତାହାକୁ ଉପଭୋଗ କରିପାରିବୁ।
ନା ରାଧେ,
ଏ ନାରୀ ଅବଳା ହୋଇପାରେ ନାଉରୀ,
ମାନୁଛି ମୁଁ।
ହେଲେ ଦୁର୍ବଳ ନୁହଁ।
ହେଲେ ରାଧେ, ଏ ଯମୁନା ଜଳ ଭିତରେ ତୁମକୁ ଦେଖିଲା ପରେ ମନଟାରେ ମୋର ପାପ ଟିକେ ଛୁଇଁ ଦେଲା, ସେଥିପାଇଁ ମୁଁ ଅନୁତପ୍ତ ରାଧେ। ହେଲେ ରାଧେ, ଏ ଯମୁନା ଜଳରେ ତୁମକୁ ମୁଁ ଛାଡ଼ି ଦେଇ ଚାଲିଯିବି ରାଧେ, ଏଠୁ ଚାଲିଯିବି, ଛାଡ଼ି ତୁମକୁ ଛାଡ଼ିଯିବି ମୁଁ ତୁମକୁ ରାଧେ। ମୁଁ ଆଉ ତୁମକୁ ସେ କଥା କହିବିନି ରାଧେ, କହିବିନି ମୁଁ। ନଦିଅ ଗୋ ପଛେ ପ୍ରୀତି, ସହି ନ ପାରୁଛି ତୋ କଟୁକ୍ତି, ତୋ କଟୁକ୍ତି ଲୋ। ତୋତେ ଛାଡ଼ି ଯିବି ମୁଁ ଜଟତି ଶ୍ରୀମତୀ। ଧିକାର ବଚନ ସହି ନ ପାରିଣ ହଟିଆ ନଟ ନାଗର, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ ଲୀନ ହୋଇଲେ ଠାକୁର ରାଧା ନାବେ କା। କ୍ଷୀରୋଦକୁ ଲାଗେ ଧୋକା ରାଧା ନାବେ କା।
ମତେ ଅଧା ନଦୀରେ ଛାଡି ଦେଇ ତୁମେ କେଉଁଆଡେ ଚାଲିଗଲ ନାଉରୀ? କେତେ ଆଶା ନେଇ ମୁଁ ଆସିଥିଲି ମଥୁରା ହାଟରେ ଦହି ବିକିବା ପାଇଁ, ହେଲେ ନାଉରୀଟା ଯିବ।
ରାଧା, ରାଧା ହଜିଗଲା ଅଧା ବାଟରେ।
ସତ୍ୟ କଣ କହୁଛି, କେହି ରକ୍ଷା କରିବେନି।
ବଳିଲା ଯେଣୁ ମତି ହେଲି ଝୋଡ଼ା ଜାତି। ସତ୍ୟ ଏହା ଶୁଣ ସତୀ, ମୁଁ ନନ୍ଦ ସନ୍ତତି।
ତୁମେ କଣ ସତ କହୁଛ, ତୁମେ ମୋର ସେ କାଳିଆ କାହ୍ନା ବୋଲି?
ହଁ ରାଧେ, ମୁଁ ତୁମର ସେ ନଟଖଟିଆ ଭଣଜା କାହ୍ନା।
କେମିତି ବିଶ୍ୱାସ କରିବି ମୁଁ?
ତୁମକୁ ବିଶ୍ୱାସ କରିବାକୁ ହବ ମାଇ।
କେମିତି ବିଶ୍ୱାସ କରିବି?
କର ମାଇ।
ଏମିତି ତ ବିଶ୍ୱାସ କରି ସେ ବୁଢା ନାଉରୀଟା ମତେ ଆଣି ଅଧା ନଈରେ ଛାଡି ଦେଇ ଚାଲିଗଲା।
ହେଲେ ମୁଁ ତୁମକୁ ଅବିଶ୍ୱାସ କରିବିନି ମାଇ।
ଏ ଅବିଶ୍ୱାସୀ ଦୁନିଆରେ କାହାକୁ ବିଶ୍ୱାସ କରିବି?
ଆଉ ବିଶ୍ୱାସ କର ମାଇ।
ଯେବେ ତୁମେ ସେହି ହରି ଶଙ୍ଖ ଚକ୍ର ରୂପ ଦେଖାତ ହରି ଗୋ। ତେବେ ଜାଣିବି ତୁମେ ଶ୍ରୀ ହରି କପଟିଆ।
ତଥାପି ତୁମ ମନରେ ସନ୍ଦେହ ହେଉଛି ମାଇ, ତେବେ ଠିକ ଅଛି, ବୁଜି ରଖ ନୟନ। ଦେଖିବୁ ଶଙ୍ଖ ଚକ୍ର ମୋର ଚିହ୍ନ, ମୋର ଚିହ୍ନ। ତ୍ରିଭଙ୍ଗିମା ଛନ୍ଦ ଶ୍ରୀମୋହନ ରାଧିକେ ଗୋ।
କହନ୍ତି ବୁଡ଼ି ଯାଉଥିବା ଲୋକ କୁଟାଖିଆକୁ ଭରସା କରି ରୁହେ।
ନିଶ୍ଚିତ କଥା ମାଇ।
ଏମିତି ତ ମୁଁ ଚରୁଆ ନଦୀରେ ବୁଡ଼ି ମରିଯିବା ସଙ୍କଟରେ ପଡ଼ିଛି। ତୁମ କଥାକୁ ବିଶ୍ୱାସ କରିପାରୁନି, ହେଲେ କିଛି ମାତ୍ରାରେ ଭରସା ଆସୁଛି।
ନିଶ୍ଚିତ ଭାବରେ ତମେ ମତେ
ତୁମ୍ଭ କଥାକୁ ଭାବି ବେନି ଆଖି ମୋର ବୁଜି ରଖିଲି ଗୋ। କଳା କାହ୍ନୁକୁ ଦେଖିବି ବୋଲି କପଟିଆ।
ଏବେ ଚକ୍ଷୁ ଖୋଲି ଦେଖ ମାଇ, ତୁମ ସମ୍ମୁଖରେ ବିଜେ ଶ୍ରୀ କଳାକର ନାହିଁ। ଦେଖ ମାଇ, ଦେଖ ଦେଖ ରାଇ କିଶୋରୀ, ଏହି ରୂପ କଥା ଅଟେ ଶ୍ରୀ ହରି ଗୋ। ଦେଖ ଦେଖ ରାଇ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ ବିରାଜଇ ଚତୁର୍ଭୁଜ। ଶଙ୍ଖ ଚକ୍ର ସାରଙ୍ଗ ଗଦା ଗୋ ବିରାଜଇ ଚତୁର୍ଭୁଜ।
ମାଇଲ ଦିନେ ଆସକ ସଜାରେ ଦେଲି କଣ୍ଟ ଯିବାକୁ। ଦିନେ ଆସକ ସଜାରେ ଦେଲି କଣ୍ଟ ଯିବାକୁ। ବିଳମ୍ବ ହୋଇଲା ନ ଯିବାରୁ। ବିଳମ୍ବ ହୋଇଲା ନ ଯିବାରୁ ବସିଥିଲା କେତେ ଗୁମାନ କରିଲ, ଦେଖ ଦେଖ ରାଇ। ଆସ ମାଇ, ଦେଖୁନ ଏଇ ବଂଶୀଟା କେମିତି ତୁମ ନାମଟା ଧରି ଡାକୁଛି। ବାଜ ବାଜ ମୋହନ ମୁରଲୀ, ରାଧିକାର ନାମ ଧରି, ରାଧିକାର ନାମ ଧରି, ବାଜ ରେ ମୋହନ। ଭାବମୟୀ ରସବତୀ ପ୍ରେମେ ଗଲେ ମୁଁ ମାତେ, ଭାବମୟୀ ରସ। ପିରତି ସଉଦା କରିବ ଭଣଜା, ପିରତି ସଉଦା କରିବ ଭଣଜା। ଉପରେ ବସି ଭାବମୟୀ ରସ। ଏ ମାଇ, ଆସୁନା।
କାହ୍ନୁ ତୁମେ ହୋଇଲ ବାଇ, ଦିବସରେ ପ୍ରୀତି ହୋଇବ ନାହିଁ।
ଏଇ କଥା।
କି କହୁଛ ଆସ ହେ ନରକେ ବାସ, କି କହୁଛ ଆସ ହେ ନରକେ ବାସ। ପୁରୁଷକୁ ହାନି ହୋଇବ ତହିଁ, କାହ୍ନୁ ତୁମେ ହୋଇଲ ବାଇ।
ମାଇ, ଦିବସ ହୋଇଛି ବୋଲି ତୁମକୁ ଲଜ୍ଜା ଲାଗୁଛି? ନା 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 ବାବାରେ, ରାଧା ମାଇଙ୍କୁ ମୋର ଲଜ୍ଜା ହେଉନି। ଏ ପୁରୁଷ ସମାଜ ପ୍ରତି ମାଇ ମୋର ଶିକ୍ଷା ଦେଉଛନ୍ତି ରେ ବାବା। ହେ ପୁରୁଷ ସମାଜ, ଦିବସରେ ପ୍ରୀତି ପୁରୁଷର ଆୟୁଷ ହାନି ଘଟିବ। ସଂଯମତା ରକ୍ଷା କରି ଦିବସରେ ପ୍ରୀତି ବାରଣ କରିବ ଲୋ ବାବୁ।
ବେଶ।
ମାଇ, ତୁମେ କଣ ଜାଣୁ ନା, ମୁଁ ଚାହିଁଲେ ପରା ସବୁ କରିପାରେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ ମାଇ। ରାଧାଙ୍କ ବଚନେ ମାୟା କଲେ ହରି, କୁହୁଡ଼ି ମାରି ଆସିଲା, ଚତୁର୍ଦିଗ ଅନ୍ଧକାର ହୋଇଗଲା। ଆସ ମାଇ, ଆସ, ଆସ ମାଇ, ଆସ। ରାଧାଙ୍କ ବଚନେ ମାୟା କଲେ ହରି, କୁହୁଡ଼ି ମାରି ଆସିଲା, ଚତୁର୍ଦିଗ ଅନ୍ଧକାର ହୋଇଗଲା, ଚତୁର୍ଦିଗ ଅନ୍ଧକାର ହୋଇଗଲା, କେ କାହାକୁ ନ ଦିଶିଲା। ଆସ ଆସ ମାଇ, ମୁଁ ଏଇଠି ମାଇ, ମୁଁ ଏଇଠି ମାଇ, ମାଇ ମୁଁ ଏଇଠି। ଅନ୍ଧାର ମାରି ଆସ ହେ, ଆସ ଆସ ମାଇ। ଆସ, ଆସୁନା ମାଇ।
ଏ କାହ୍ନୁ, ଆମ ମିଳନ ପରା ସାର୍ଥକ ପ୍ରେମ ଭଳି ପବିତ୍ର, ସ୍ୱଚ୍ଛ।
ଓ। ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ସମାଜ ଆଜି ନିନ୍ଦା କରୁଛି ରେ ବାବୁ।
ଏ କାହ୍ନା।
ହେଲେ ମାଇ।
ରାଧା ଏବଂ କୃଷ୍ଣଙ୍କ ମିଳନକୁ ଏ ମାନବ ସମାଜ କଳୁଷିତ କରୁଛନ୍ତି।
ନିଶ୍ଚିତ କଥା ମାଇ।
କଳଙ୍କ ନାଁରେ ନିନ୍ଦା ନାଗର ବଜାଉଛନ୍ତି।
ହେଲେ ମାଇ, ଏ ସମାଜ ଆଜି ଜାଣିବାକୁ ହେବ ରାଧା କୃଷ୍ଣଙ୍କର ସମ୍ପର୍କ କେତେ ମଧୁର। ବାବୁରେ, ଆକାଶରେ କଳା ବାଦଲ ଢାଙ୍କିଲେ ତଳେ ମୟୂରଟା ନାଚ କରେ। ନାଚ କରିବା ଭିତରେ ତାର ରେଜ ସ୍ଖଳିତ ହୁଏ, ଗର୍ଭବତୀ ହୋଇ ସଂସାର ସୃଷ୍ଟି କରେ ରେ ବାବା। ସତରେ କଣ ଏ ମୟୂର ଏ ମେଘ ସହିତ ପ୍ରୀତି କରିଥାଏ? ଆକାଶରେ ଚନ୍ଦ୍ର ଉଦୟ ହେଲେ, ଆକାଶରେ ଚନ୍ଦ୍ର ଉଦୟ ହେଲେ ପୁଷ୍କରିଣୀରେ କଇଁ ଫୁଲଟା ଫୁଟିଥାଏ ଲୋ ମାଇ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲଟା ବିକଶିତ ହୋଇଥାଏ। ସତରେ କଣ ସୂର୍ଯ୍ୟଙ୍କ ସହିତ ଏଇ ପଦ୍ମ ପୁଷ୍ପର ମିଳନ ହୋଇଥିଲା?
ଏ କାହ୍ନା।
ହଁ ଲୋ ମାଇ।
ଏ ମାନବ ସମାଜକୁ ଶିକ୍ଷା କିଛି ଦେବା ପାଇଁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ମାଇ।
ଯେମିତି କାହ୍ନୁ ତାଙ୍କ ମାଇ ସହିତ ପ୍ରୀତି କରିଥିଲେ, ଆତ୍ମା ସହିତ ଆତ୍ମାର ମିଳନ, ପବିତ୍ର ସମ୍ପର୍କ, ସେମିତି ମୋର ଜନସମାଜର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସଂସାରରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କୁ ମାତୃତ୍ୱର ସମ୍ମାନ ଦିଅ। ଯେତେ ଭଉଣୀମାନେ ଅଛନ୍ତି ତାକୁ ଭଗ୍ନୀର ସମ୍ମାନ ଦିଅ। କାହାକୁ କେବେ ନୀଚ ଦୃଷ୍ଟିରେ ଦେଖ ନାହିଁ, କାରଣ ଏ ସୃଷ୍ଟି ହେଉଛି ପରା ମା ଠାରୁ।
ନିଶ୍ଚିତ।
ମା ହେଉଛି ସର୍ବଶ୍ରେଷ୍ଠ।
ତେବେ ଆସ ମାଇ, ଆସ ମାଇ, ଏ ଜନମାନସକୁ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏ ଯମୁନା ଜଳରେ ଟିକେ ରାସ କରିବା ମାଇ। ପ୍ରକୃତି ପୁରୁଷର ମିଳନ ହେବ, ବ୍ରହ୍ମ ପରମ ବ୍ରହ୍ମଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ।
ଆତ୍ମା
ଆତ୍ମାରେ ଆତ୍ମାର ଯେ ସ୍ମରେ, ପରମାନନ୍ଦରେ ବିହରେ। ଆଗୋ ସୁନୟନା ନୁହ